ସବୁ ଜିନିଷ୍ ପତର ଯିବା ଇ ସେଫାଲୁ ବାହାରବା। ସିଆଡ଼ୁ ସେ ଗିନା, ରୂପାର ଗିନା, କାଞ୍ଚି, ଯେନ୍ ନାଗମାନେ ବାହାରବେ ସିଆଡ଼ୁ। ସେମାନେ ଗୁପ୍ତେଶ୍ୱର ବାବା ଏଇକୁଡ଼ିନେ ଅଛେ। ଆଉ ମୁଇଁ ତ ସପନା ଦେଲି ପୂଜାରୀ ତୋର ପୁଅକେ, ମୋର୍ ସାନ ପୂଜାରୀକେ। ଆଉ ମୁଇଁ ତ ଏଠାନେ ରହୁଛେଁ। ଆଉ ତୁଇ ଯଦି ବିଶ୍ୱାସ ନି କରୁଛୁ, କୁଡ଼ି କରି ଫିକୁଛୁ, ପ୍ରତ୍ୟକ୍ଷରେ ମୁଇଁ ଦେଖେଇଦେମି ବୋଲେ ଆର୍ ଦେଖେଇଦେଲି। ବାବା ନିଜେ ବାହାରିଲେ, ନିଜେ ବାହାରିଲେ ଆର୍ ଦର୍ଶନ ଦେଲେ ତାହାକୁ।
ପୁରା ମହାପୁରୁଷ ତ ଅଛନ୍, ଭଲ୍ ଲାଗଲା।
5 ବର୍ଷର ଛୁଆକେ ସପନା ହେଲା ଆର୍ ବାବା ଏନେ ଗୁପ୍ତେଶ୍ୱର ହିସାବେ ଲିଙ୍ଗ ଫୁଟଲେ ଆର୍ ଘରେ ସବୁଆଡ଼େ ବିନୋ ବି ହେଲା। ଯେନ୍ତା ସପନା ଦେଖିଥିଲେ ହେନ୍ତା ଏକା ହେଲା। ଆର୍ ବିନୋରେ ବହୁତେ ସାପ ଅଛନ୍, ଯେନ୍ଟା କି ଶିବଲିଙ୍ଗକେ ରକ୍ଷା କରସନ୍। ତ ଆସୁନ୍ ଇ ଭିଡ଼ିଓ ମାଧ୍ୟମରେ ଦେଖମା ଇଟା କେନ୍ ଜାଗା ଆର୍ କେନେ ଯେ। ବାବା ଗୁପ୍ତେଶ୍ୱର ସପନା ଦେଲେ ବର୍ତ୍ତମାନ ସବକୁ ପ୍ରଚାର କରବାର୍ ଲାଗି। ଯେତେବେଳେ ବହୁତ ଇହାଦେ ଭିଡ଼ ହଉଛନ୍ ଇ ଘରେ। ଇଟା ବଲାଙ୍ଗୀରର ଲାଲଟିକରାର ଗୋପବନ୍ଧୁ ନଗରରେ ଇ ଘଟଣାରେ ଘଟିଛେ। ବିଗତ 30 ବରଷ ହେଲାନ ଇନେ ଗୁପ୍ତେଶ୍ୱର ହିସାବେ ଭଗବାନ ପୂଜା ପାଉଥିଲେ। କାହାକେ ଘରେ ନାଇଁ କହୁଥାଏ, ଖାଲି ପଡ଼ାର ଲୋକ ଜାଣିଥିଲେ ଆର୍ କେତେଟା ଲୋକ ଜାଣିଥିଲେ। ବର୍ତ୍ତମାନ ଯେହେତୁ ଭଗବାନ ସ୍ୱପ୍ନ ଦେଲେନ ପ୍ରସାର ପ୍ରଚାର କରବାର୍ ଲାଗି, ତ ବର୍ତ୍ତମାନ ନ୍ୟୁଜ୍ରେ ଇ ଘଟଣାଟା ପ୍ରସାର ହେଲା ପରେ ଇହାଦେ ଲୋକମାନଙ୍କର ଭିଡ଼ ଦେଖବାର୍ ଲାଗି ମିଲିଛେ। ଘଟଣା ହଉଛେ ବିଗତ 30 ବରଷ ତଲର କଥା, ଯେତେବେଲେ ଛୁଆକେ ସ୍ୱପ୍ନ ଥିଲେ ମୁଇଁ ଇନେ ଅଛେ ବୋଲିକରି। ତ ସେ ସବୁବେଲେ କହୁଥିଲେ ଯେ ଇନେ ଗୋଟେ ନାଗ ସାପଟେ ଆଉଛନ୍ ଆଉ ଏଇ ଜାଗାରେ ରହିଯାଉଛନ୍, ଏନ୍ତା ବୋଲି କହୁଥିଲେ ସବୁବେଲେ। ଘର ଲୋକ ବି ନାଇଁ ବିଶ୍ୱାସ କରୁଥାଏ। ଯେତେବେଲେ ଘରର ଲୋକକେ ବି ଦେଖାଦେଲେ ଭଗବାନ, ସେତେବେଲେ ବିଶ୍ୱାସ କଲେ। ଘର ଲୋକକେ ସ୍ୱପ୍ନ ଯେତେବେଲେ ଦେଲେ ଆର୍ ସେଦିନୁ ପୂଜା କରି ଆସୁଛନ୍। ଆର୍ ଯେନ୍ତା ସ୍ୱପ୍ନରେ ଉଇହୁଙ୍କା ହେବାର ଘଟଣା ଘଟି ଯାଇଥିଲା, ସତ୍କେ ସତ୍ ସକାଳ ପାଇଲାକେ ସବୁଆଡ଼େ ଘରର ଉଇହୁଙ୍କା ହେଲା। ଯେତେ ଫିକଲେ, ଯେତେ ବି ଏଟାକେ କରବାର୍ ଲାଗି ଚାହିଁଲେ କେନ୍ତା କରି ଘରେ ଉଇହୁଙ୍କା ନି ହେବା, ଘରେ ହଉଥାଏନ। ଆର୍ ଭଗବାନ ଲାଷ୍ଟକେ ସ୍ୱପ୍ନ ଦେଲେ ଯେ ମୁଇଁ ନାଇଁ ରହେମି ବୋଲିକରି ଆର୍ ଇ ଉଇହୁଙ୍କାକେ ନି ଭାଙ୍ଗ ବୋଲିକରି। ତ ସେଦିନୁ ଉଇହୁଙ୍କାକେ ନି ଭାଙ୍ଗବା ଆରୁ ଉଇହୁଙ୍କା ରହିଛେ। ଆର୍ ସେନେ ଭଗବାନ ସାପ ହିସାବେ ବି ଅଛନ୍ ଆରୁ ବାବା ଗୁପ୍ତେଶ୍ୱର ବି ପୂଜା ପାଉଛନ୍। ତ ଦେଖିପାରୁଥିବେ, ଆଜି ଏନକେ ଦର୍ଶନ କରବାର୍ ଲାଗି ବହୁତ ମା ମାନେ ଆସିଛନ୍। ତ ତାଙ୍କର୍ ବୁଝମା କେନ୍ତା କରି ସ୍ୱର ପାଇଥିଲେ, ଆସିଲେ ଆଉ ଏନକେ ଆସିକି କେନ୍ତା ଲାଗଲେ। ଆପଣ କେନୁ ଆସିଥିଲେ?
ଆମେ ବରପାଲି ପଡ଼ାରୁ।
କେନ୍ତା କରି ଜାଣିଲେ ଯେନେ ଏନ୍ତା?
ଇନେ ଲାଲଟିକରାରେ ମା ବାହାରିଛନ୍ ବୋଲିକି ଜାନଲୁ, ଆଇଲୁ।
କେନ୍ତା ସ୍ୱର ପାଇଲେ?
ଏଇଟା ମୋବାଇଲ ମାନକୁ ଛାଡ଼ଲେ ଯେ ଦେଖିକି ଆଇଲୁ।
ତ ଯେନ୍ ମୋବାଇଲରେ ଦେଖିଥିଲେ ଆଉ ଆଜି ପ୍ରତ୍ୟକ୍ଷରେ ଦେଖିଲେ, କେନ୍ତା କାଣା ଲାଗଲା?
ହଁ, ଭଲ୍ ଲାଗଲା ପୁରା। ପୁରା ମହାପୁରୁଷ ତ ଅଛନ୍, ଭଲ୍ ଲାଗଲା। ଆରୁ
ମୋର ସାଙ୍ଗେ ଆଉ ଗୋଟେ ମା ଅଛନ୍, ତାଙ୍କୁ ବୁଝମା। ତ ଆପଣ କେନ୍ତା ସ୍ୱର ପାଇଲେ ଇନକା?
ମୋବାଇଲରୁ ଦେଖିକରି ଆମେ ସର ପାଇଲୁ, ଆର୍ ଏଇଟା ଆସିଲୁ ଆମେ ସବୁ ମା ମାନେ ମିଶିକରି।
ଯେ ଯେନ୍ ଆଜି ଦର୍ଶନ କଲେ, କେନ୍ତା କାଣା ଲାଗଲା?
ବହୁତ ବଢିଆ ଲାଗଲା। ଯେନ୍ ଦର୍ଶନ କଲୁ ଟିକେ, ପୁରା ସତେ ସତ ମହାପୁରୁଷ ସେନ ଥିଲା ଭଳି ଲାଗୁଛି, ବହୁତ ବଢିଆ ଲାଗଲା।
ଯେ ଦେଖମା ବେଲେ ଏଇଟା ଘର ଭିତରେ ଅଛି ଆଉ ଶହ ଶହ ବିନୁଆ ହେଇଛି। ତ କେନ୍ତା କାଣା ହେଇପାରିଲା ଆର୍ ଭକ୍ତ ଦର୍ଶନ କରିପାରିଲେ?
ଟିକେ ଭଲ କରି ବଡ ମନ୍ଦିରଟେ ହଉ, ଯେନ୍ତା ଆଉ ଭକ୍ତ ଆସିବେ ଆଉ ଭଲ ହବା ତାର ମାନେ। ହଁ।
ନାକି ମୋର ସାଙ୍ଗେ ଆଉ ଗୋଟେ ମା ଅଛନ୍, ଆପଣ କେନୁ ଆସିଥିଲେ? ସଭେ ବରପାଲି ପଡ଼ା?
ବରପାଲି ପଡ଼ାରୁ ସଭେ ଆସିଥିଲୁ।
ଆଜି ଭଗବାନଙ୍କ ଦର୍ଶନ କଲେ, କେନ୍ତା କାଣା ଲାଗଲା?
ଭଲ ଲାଗଲା।
କାଣା କହିବାର୍ ଲାଗି ଚାହିଁବେ ବେଲେ ଏନେ ମନ୍ଦିରଟେ ହେଲେ?
ହଁ, ମନ୍ଦିରଟେ ହେଲେ ଭଲ ହେବା।
ମନ୍ଦିର ହଉ ଇନେ, ଯେନ୍ତା ଲାଲଟିକରାରେ ଗୋପବନ୍ଧୁ ପଡ଼ା, ଗୋପବନ୍ଧୁ ପଡ଼ାରେ ମନ୍ଦିର ଗୋଟେ ହଉ।
ଯେନ୍ତା କି ଜାଣିଥିବେ, ଭଗବାନ ଶିବଙ୍କର ମହିମା ଅପରମ୍ପାର, କେତେବେଲେ କେନ୍ ରୂପେ ଦର୍ଶନ ଦେସନ୍ ଯେ କିଏ ନାଇଁ ଜାଣିଥାନ୍। ଆର୍ ହେନ୍ତା ବର୍ତ୍ତମାନ ମୋର୍ ସାଙ୍ଗେ ଅଛନ୍ ମା, ଯେ କି ଫାଷ୍ଟ ଜାଣିପାରିଥିଲେ ଭଗବାନଙ୍କ ବିଷୟରେ, ଯେନ୍ କି ଗୋଟେ ଘରେ ଯେନ୍ତା କି ଆମେ ଦେଖୁଥିଲୁ ଶହ ଶହ ଉଇ ହୁଙ୍କା, ଯେନ୍ଟା ଆମେ ବିନୁଆ କହେସୁଁ, ହେଇଛି। ଏଇଟା ଗୋଟେ ନିହାତି ବିଚିତ୍ର ଆର୍ ଅଦ୍ଭୁତ ଘଟଣା। ତ ପ୍ରକୃତ ଘଟଣା କାଣା ଘଟିଥିଲା, କେନ୍ତା କରି ଭଗବାନ ସ୍ୱପ୍ନ ଦେଲେ, ଆର୍ ଯେନ୍ ବର୍ତ୍ତମାନ କୁହାଯାଉଛେ ଯେନ୍ ଗୁପ୍ତରେ ଶିବଲିଙ୍ଗ ବି ଫୁଟିଛନ୍, ତ ପ୍ରକୃତ ଘଟଣା କାଣା ଯେ ଆସୁନ୍ ମାଙ୍କ ଠୁଣୁ ଜାନ୍ମା। ତ ମା, କହିବେ ଟିକେ କେନ୍ତା କାଣା ସ୍ୱପ୍ନାଦେଶ ହେଇଥିଲା ଆଉ ଯେନ୍ ବିନୁ ଶହ ଶହ ଆକାରରେ ଯେନ୍ ହେଇଛେ, ସେ ବାବଦରେ ଟିକେ କହିବେ।
ଏଇଟା ଆମେ ଆସିଲୁ, ସୁତପଡ଼ାରେ ଥିଲୁ ଆଗରୁ। ତାପରେ ଆମର ବାବୁ ଯେନ୍ଟା ବଡ଼ ବାବୁ, ଆମର 10ଟା ଛୁଆ, ବଡ଼ ବାବୁ ଯେନ୍ଟା 1 କ୍ଲାସ୍ ପଢୁଥିଲା ଲାଲି ସୁତପଡ଼ାରେ, ହିନକେ ଆଇଲୁ, 2 କ୍ଲାସ୍ ପଢ଼ିଲା। ସେତେବେଲେ ଏଇନା ଯେତେବେଲେ ଝୁପଡ଼ି ଘରଟେ ଥିଲା, ଆମେ ସେ ଜାଗାରେ ରହିଲୁ। ରହିଲୁ ଯେନ୍ତା ବାବୁ କହେଲା, ମା, ଇନେ ମତେ ବହୁତ ବଡ଼ ସର୍ପ ଗୋଟେ ଦେଖୁଛେ ମୁଇଁ। ଆଉ ସ୍ୱପ୍ନରେ ନାଇଁ, ଦିନ ବେଲେ ବି ଦେଖି ତାକେ ପୁରା ଦୃଶ୍ୟ।
ସ୍ୱପ୍ନରେ ଦେଖୁଥିଲେ?
ଦିନେ ବି ଦେଖେ, ରାତି ବି ଦେଖେ। ରାତି ଦେଖିଲା ଯେ ହଁ, ଛୁଆ ଲୋକ ସପନ ହଉଛେ ତାକେ ବଏଲେ ଚୁପ୍ ପଡୁଛି। ଦିନ ବେଲେ ବି ଏତ୍କି 3 କ୍ଲାସ୍ ତ ପଢିଲା ତ କହୁଥାଏ। ତାପରେ ଦିନେ ମୁଇଁ ବୋଇଲି, ତତେ ଯଦି ବାବା ଦର୍ଶନ ଦଉଛନ୍, ମୁଇଁ ଇନେ ଅଛେଁ ବୋଲସନ୍ କି ଏଡ଼େ ସାପଟେ ଆସୁଛନ୍, ଏଡ଼େ ତାଙ୍କର ମୁହଁ ଲୁହି ଦଉଛନ୍ ଯେନ୍ ଜାଗାରେ ଇହାଦେ ଆମେ ବର୍ତ୍ତମାନ ପୂଜା କରୁଛୁ ଭିତରେ।
ଯେନେ ଗୁପ୍ତେଶ୍ୱର
ଅଛନ୍, ହଁ। ସେନୁ ଏତ୍କି ସେ ସର୍ପଟା ଯାଇକରି ଏନ୍ତା କରି ମୁଡ଼କେ ଲୁହି ଦେଲେ, ଇନେ ଇନେ ଗୋ ମା ବଏଲା। ମାଟି ଟିକେ ନେ ଆଉ ଏନ୍ତା ଲିଙ୍ଗ ବାଗି ଏନ୍ତା କରିକରି ଗୋଲ କରି ଥୁଇଦେ ବୋଇଲେ। ମାଟି ଟିକେ ନେଇକରି ଥୁଇଦେଲା। ଥୁଇ ଦେଇକରି ସେ ଜାଗାରେ ଫୁଲ ଆଉ ବେଲପତର ଗୁରସ୍ କରିକରି ଡେଲି, ଛୁଆ ଲୋକ ତ ଏନ୍ତା ଗାଧେ, ସକାଳୁ 8-9 ବଜେ ଆଡ଼େ ଗାଧେଇ ଦିଏ ଆଉ ଫୁଲ ଗୁରସ୍ ଧୂପ ଦୀପ କରି ଟିକେ ଦିଏ।
ମାନେ ଡେଲି ପୂଜା?
ଡେଲି ପୂଜା କରେ ସେ ମାଟିକେ ସ୍ଥାପନା ଡେଲି ପୂଜା କରି କରି ଏନ୍ତା କରି ମେଟ୍ରିକ ତକ୍ ପଢ଼ଲା ବାବୁ, ପଢୁଥାଏ। ତାପରେ ହଁ, ତାର ଏନ୍ତା ବୋଲବମ୍ ପାର୍ଟି ବାଲେ ବାହାରିଲେ, ସେମାନେ ବି ଆସିକରି 100, 150, 200 ବି ପାଣି ରୁକିଲେ, ସେ ମାଟି କେବେ ବି ଭାଙ୍ଗିନି କି କେବେ ସେ ଲିଙ୍ଗ ଉଦୁରି ନାହିଁ।
ଯେନ୍ ମାଟି ସ୍ଥାପନା
ସ୍ଥାପନା ହେଇଥିଲେ ସେଥିରେ, ହଁ। ଆଉ ମାଟି ସବୁ ଘର ମାଟି ବି ଥିଲା। ତାପରେ ହେନୁ ଟିକେ ଆମେ ଏଟା ସିମେଣ୍ଟ କରିଦେଲୁ, ତାର ଉପରେ ସିମେଣ୍ଟ ଟିକେ ଢାଲିଦେଲୁ ସେ ମାଟିରେ। କାଁ କରି ଚାଣ୍ଟି ମକରା କାଣା କାଣା ହଉଥିବା କହିଲୁ ଆଉ ଢାଲିଦେଲୁ।
ଯେନ୍ ମାଟି ସ୍ଥାପନା କରାଗଲା।
ହଁ, ସେଥିର୍ ଉପରେ ଖାଲି ଢାଲିଦେଲୁ, ଚଛୁ ଦୁଇଟା ଲଗେଇଦେଲୁ। ତାପରେ ସେନୁ ବଡ଼ ହେଲା, ସେ ବାବୁ ଏନ୍ତା ପୂଜା କରତେ ଆସିଲା। ତ ଦିନେ ତାହାକେ ସପନା ହେଲେ, ଦେଖ, ମୁଇଁ ଜାଗାରେ ଅଛେଁ ଆଉ ମୁଇଁ ଗୁପ୍ତେଶ୍ୱର ହେଇକରି ଅଛେଁ, ଆଉ ଯେବେ ମୋର୍ ଟାଇମ୍ ହେବା ମୁଇଁ ବାହାରମି, ଆଉ ସବୁ ଇ ହୁଙ୍କା କେବେ ବି ଭାଙ୍ଗବ ନାହିଁ, ଇ ହୁଙ୍କା ଭାଙ୍ଗବ।
ହୁଙ୍କା ଯେନ୍ ହେଲା, ଯେନ୍ ଭିନ କହୁଛ, ହେଟା କେବେ ହେଲା?
ଇ ହୁଙ୍କା ଆମେ ଇନୁ ଆସିଲା ଦିନ ଯେନ୍ତା ଇନ ଘର କରି କରି ରହିଲୁ, ଆମର ବାବୁ 3 କ୍ଲାସ୍ ପଢୁଥାଏ, ଶୁଇଥାଉଁ ଆଉ ଶୁଇଥିବେ ସକାଳୁ ତଲେ ଶୋଇ, ଗୁଟେ ଛୁଆ ଗୁଟେ ବଖରା ଘର, କେତେ ଜାଗା ହେବା? ପଲଙ୍କ ଖଟ ଗୁଟେ ପଡିଥାଏ ବେଲେ ତଲେ ପଟି ପାରିଦଉ ଆଉ ସବୁ ଛୁଆକେ ତଲେ ଶୋଇଦଉ। ବେଲେ ସେ ମୁଡ଼ସାଲେ ସକାଳ ପାଇଲା କି ଏଡ଼େ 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 ହେଇକରି ସବୁଆଡ଼େ ହେଟା ବାହାର। ବେଲେ କୁଡ଼ି କରି ନେଇକି ତାର ବାପା ହେ ବେଲଗଛ ଏଠିକି ଟିକେ ଛୋଟଟେ ଥିଲା ବେଲଗଛ ବି, ସେ ବେଲଗଛ ତଲେ ନେଇକି ରୁକି ଦିଅ। ହେନ୍ତା ହିଁ ବଡ଼ ହେଲା, ସେ ବେଲଗଛ ବି ବଡ଼ ହଉଛେ।
ଶୋଇଥିବେ ରାତିରେ ଆଉ ସକାଳ ପାଇଲା ବେଳେ ଫେନ୍ କୁଡ଼ି କରି ତାହାକେ ଫିକିଲା ପରେ ଫେନ୍ ଆର ଦିନ ଫେନ୍ ହେଇଯାଏ।
ହଁ। ତାପରେ ଦିନେ ଏତକେ ବୋଇଲେ, କାଣା ମତେ ସବୁବେଲେ ତୁଇ କୁଡ଼ି କରି ଫିକୁଛୁ ଆଉ ମତେ ନି ଫିକବ? ଆମେ ତ ମୁଇଁ ତ ମୋର୍ ଜାଗା ଏଇଟା ଆଉ ମୁଇଁ ତ ଗୁପ୍ତେଶ୍ୱର ବାବା ହେଇକରି ନ ଅଛେଁ, ଆଉ ମୁଇଁ ତ ସପନା ଦେଲି ପୂଜାରୀ ତୋର ପୁଅକେ, ମୋର୍ ସାନ ପୂଜାରୀକେ, ଆଉ ମୁଇଁ ତ ଏଠାନେ ରହୁଛେଁ, ଆଉ ତୁଇ ଯଦି ବିଶ୍ୱାସ ନି କରୁଛୁ, କୁଡ଼ି କରି ଫିକୁଛୁ, ପ୍ରତ୍ୟକ୍ଷରେ ମୁଇଁ ଦେଖେଇଦେମି ବୋଇଲେ ଦେଖେଇଦେଲି। ବାବା ନିଜେ ବାହାରିଲେ, ନିଜେ ବାହାରିଲେ ଆର୍ ସବୁ ଦର୍ଶନ ଦେଲେ ତାହାକୁ।
ବୋଇଲେ ସାପ ହିସାବରେ ବାହାରିଲେ?
ହଁ, ସାପ ହିସାବରେ ବାହାରିଲେ, ଲିଙ୍ଗ ବି ଦର୍ଶନ ଦେଲେ। ମୁଇଁ ବହୁତ ଭିତରେ ଅଛେଁ ବୋଇଲେ। ଆଉ ଏତ୍କେ ସବୁ ଦର୍ଶନ ଦେଇ ଦୁଆ ସାରିଲେ ନା, ସେ ସବୁ ଦର୍ଶନ ଦେଖିଲେ। ତାପରେ ଏତ୍କେ ପୂଜା କରୁଥା, ତୁଇ ଆଉ କିଛି ନି ଖାଇବୁ ନା। ଆଗ ମଦ ମାଂସ ବି ଖାଉଥିଲି, ଏଥିରେ ଟ୍ରାନ୍ସଫର ଚାକିରି କରୁଥିଲି, କ୍ଲିନର ହେଇଥିଲି। ବେଲେ ତୁଇ ଆଉ ନି ଖାଇବୁ ନ, ଏଇ ଜିନିଷ ନି ବ୍ୟବହାର କରିବୁ, ତୁଇ ବି ମୋର୍ ଠାନେ ପୂଜା ପାଠ କର, ଆଉ ଯେନ୍ ଛୁଆ ପିଲା ଯେନ୍ ଯିଏ ଯେନ୍ତା ହଉଛନ୍, ଅସୁବିଧା ହଉଛନ୍, ସେମାନଙ୍କର ଏଠାନୁ ଫୁଲ୍ ଗୁଟେ ତୁଇ ନେଇକରି ଦେଲେ ବି ସେମାନେ ଭଲ୍ ହେଇଯିବେ। ବେଲେ ସେଦିନ ସବୁକୁ ଛୁଆ ପିଲା ନି ହେଲା ଲୋକ୍ ବି ଦଉଥିଲେ, ସବୁ ବେମାର ସେମାର ସବୁ ଛୁଆମାନଙ୍କର କନ୍ଦା ବୁବା ସବୁ ଭଲ୍ ହେଇଯାଉଥିଲେ।
ମାନେ ଆପଣଙ୍କର ସ୍ୱାମୀ କି ଫେନ୍ ଦର୍ଶନ ଦେଲେ ଆଉ ଯେତେ ବି ତାର ମାନେ ଠିକ କରିପାରିଥିଲେ, ଜଡ଼ିବୁଟି ଔଷଧ ବି ଦଉଥିଲେ?
ଦଉଥିଲି ସମସ୍ତଙ୍କୁ। ଏଇଟା ସବୁ ଜାଣିଛନ୍, ଗୁମା ମରା, ପତର ଚେପା, ଏ ସବୁ ଗାଁରୁ ବି ଆସୁଥିଲେ ସବେ। ହଁ, ଏଟା ଦଣ୍ଡିସ୍ ଔଷଧ, ଇ ଔଷଧ, ସବୁ ଔଷଧ ଦଉଥିଲେ, ହଉଥିଲେ।
ଗୋଟେ ରୋଗ ତାର ମାନେ
ହଁ, ହେଲେ ସେଦିନ ଆମେ ଏଇଟା ସେବା କରି ଚାଲିଛୁ।
ହାରାହାରି କେତେ ବରଷ ହେଇଗଲା?
ଏଇଟା 30 ବରଷ ହେଲା, ଆମର ଇନକେ ଆସିବାର 35 ବରଷ ହେଲା। ଆଉ ପୁରା ଆମେ ସେବା କରବାଟା ଇନ ତାମାନେ ଆମର ଲାଲଡିଗ୍ରା ବିହା ବରପନ ଏଇଟା ମାନେ କରବାର୍ ଲାଗି 30 ବରଷ ହେଇଗଲା।
ପାଖାପାଖି 30 ବରଷ ହେଇଗଲାନ ଭଗବାନ ପୂଜା ପାଉଛନ୍।
ପାଖାପାଖି। ପାଉଛନ୍।
ତ କେନ୍ତା ଲୋକ ଲୋଚନ କେନେ ଆନତେ କି କାହା କେନେ ଯାଉ?
ଆମେ ତାମାନେ ଦେଖ, ଇନେ ଆମ ପଡ଼ା ଲୋକ ଟିକେ ବିଶ୍ୱାସ ନି କରୁଥି। ତ ଘରେ ରଖିଛୁ ମହାପୁରୁ, ଆମେ ଯେତେବେଲେ ବି କହୁଁ, ଆଜ୍ଞା ମାନେ ଟିକେ ସାହାଯ୍ୟ ହେବ ବୋଲେ ଏ ପାର୍ବତୀଟା ନେଇକରି ଜଗନ୍ନାଥ ମନ୍ଦିର ଠାନେ ଥୁଇମା, ଆଉ ଆମ ଏଇଠାରୁ ବରାତ ନେମା ବୋଲେ ପ୍ରଚାର ହେବା। ହଁ, ଶୀତଳ ଷଷ୍ଠୀ ପ୍ରଚାର କର୍ମା। ସେମାନେ କେବେ ବି ନି ଚାହିଁଲେ ସେଟା। ଯେନୁ ଆମର୍ ପଡ଼ାରେ ଦୁଇ ଘର ବାହାରିଲେ ଏନ୍ତା ମା ବାପା ହେଇକରି ଏନ୍ତା ପଡ଼ା ପଡ଼ା ଭିତରେ କଲୁ। ତାପରେ ନେଲୁ ମାଲପଡ଼ା ବାଲି କହିଲେ। ମାଲପଡ଼ାକେ ଗତ 15 ବରଷ ହେଇଗଲାନ ନେଇଥିଲୁ। ମାଙ୍କୁ ନେଇଥିଲେ ସେମାନେ, ଆମେ ବରାତି ନେଇଥିଲୁ। ଆଉ ଏଇଠାନୁ ଲାଲଡିଗିରା କଲୋନୀ ଏଇଟା ସବୁ ବୁଲାସୁଁ, ପ୍ରସେସନ୍ କରସୁଁ।
ହେଲେ ଏନେ ଶୀତଳ ଷଷ୍ଠୀ ବି ହେସି?
ହଁ, ଶୀତଳ ଷଷ୍ଠୀ, ଶିବରାତ୍ରି ଆଉ ଦୁର୍ଗା ମାଙ୍କର ପୂଜା, ଭାଇ ଜୁତିଆ, ପୁଅ ଜୁତିଆ ସବୁ ହେସି। କାର୍ତ୍ତିକ ମାସେ ବି ତାଙ୍କର ପୂଜା ହେସି।
ହେଲେ ଆଉ ପ୍ରତ୍ୟେକ ଦିନ ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାନ ଆଉ ଧୀରେ ଧୀରେ ଲୋକ ଜାଣବାର୍ ଲାଗିଛନ୍, ତ ଇହାଦେ କେନ୍ତା କାଣା ଭିଡ଼ ହଉଛନ୍?
ଇହାଦେ ବହୁତ ଭିଡ଼ ହଉଛନ୍। ଡେଲି ତୁମେ 2 ବଜେ, 3 ବଜେ, 2:30 ବଜେ, ସେମାନେ ଟାଇମ୍ ଟେବୁଲ୍ କିଛି ନି ଦେଖବା, ସବୁଆଡ଼ୁ ଆସୁଛନ୍। ହଁ। କେନ୍ ଭିଲେଜ ସଡ୍ଡା କାଇଁ, ହଁ, ଶ୍ରାବଣ ମାସ ଚାଲିଛେ, ସବୁଆଡ଼ୁ ଆସୁଛନ୍।
କେନ୍ତା କାଣା କହୁଛନ୍ ଲୋକ୍?
ସେମାନେ ବୋଲଛନ୍ ମନ୍ଦିର ଗୁଟେ ହେଲେ ଭଲ୍ ହେତା, ମନ୍ଦିର ଗୁଟେ ହେଲେ ଭଲ୍ ହେତା, ଆଉ କେନ୍ତା ତୁମେ ଏନ୍ତା ତୁମ୍ ପଡ଼ିକରି ଥିଲ ଏତେ ବରଷ ତକ୍। ବୋଇଲେ ଆମେ କାଣା ଭଗବାନକେ ପ୍ରଚାର କର୍ମୁ କି ଆଜକାଲି ଲୋକ୍ ବିଶ୍ୱାସ କରୁଛନ୍? ଓ ଇ ହୁଙ୍କାକେ ରଖିଛେ ଆଉ ଏନ୍ତା ପୂଜା କରୁଛେ ଆର୍ ଏନ୍ତା ବୋଲିକରି କହୁଛେ, ଏନ୍ତା ବୋଲି ବସିଲେ।
ଯେନ୍ତା କି ଆମେ ଶୁଣବାର୍ ଲାଗି ପାଇଛୁଁ, ବହୁତ ଅଦ୍ଭୁତ ଘଟଣା ବି ଘଟୁଛେ, ଯେନ୍ତା କି ଭଗବାନ ସାପ ରୂପେ ବାହାରସନ୍।
ସାପ ରୂପେ ସବୁ ବାହାରିଛନ୍। ଏନ୍ତା ଶ୍ରାବଣ ମାସେ ପ୍ରାୟ ବାହାରସନ୍। ଏଥର ବାହାରିଥିଲେ, ଆଉ ଥର ଗଲା ବର୍ଷ ଦୁଇଟା ବାହାରିଥିଲେ, କଲା ଆରୁ ଧଳା। କିନ୍ତୁ ତାଙ୍କର ଆସ୍ଥାନଟା ଅଛି ବାବୁ, ମୁଇଁ ଦେଖେଇ ଦେଇଛେଁ, ମୁଇଁ ପୁରା ଦେଖିଛେଁ। ମୋର୍ ପରିବାର ବି ଦେଖିଛନ୍, ମୋର୍ ଛୁଆମାନେ ବି ଦେଖିଛନ୍, ଟର୍ଚ ମାରିକରି ଦିନର ବେଲେ ଆସ୍ଥାନରେ ଅଛନ୍।
ଭିଡ଼ିଓଟେ ଭାଇରାଲ ହେଇଥିଲା, ସାପ ବାହାରିଥିଲେ।
ହଁ, ହେଟା ବାହାରିଥିଲେ। ହଁ, ଏଟା ଛୋଟଟା, ଯେନ୍ ବଡ଼ ଭାରି ଅଛନ୍, ମୁଇଁ ପୁରା ମାସେ ଶୁଇନି, ଖାଇନି। ଏଇ କାନ୍ଥି ତଲେ ଅଛନ୍, ଦୁହି ଲୋକ ଅଛନ୍। ବିରାଜମାନ। ଏଇଟା ତାଙ୍କର ଘର ପୁରା କରିଛନ୍। ଏ କାନ୍ଥି ଉପରେ ଝୁଲି କରି ଅଛି, ଆଉ ତଲେ ତାଙ୍କର ଆସ୍ଥାନ କରିକିରି ଏନ୍ତା ହେଇକରି।
ମାନେ ଯେନ୍ ଘରଟା ଅଛେ, ଉପରେ ଅଛି କହୁଛନ୍?
ହଁ, ଉପରେ ଅଛି କାନ୍ଥିଟା।
ଭଗବାନ ଗୁପ୍ତେଶ୍ୱର ହିସାବରେ ଦର୍ଶନ ଦେଲେ, କେନ୍ତା କାଣା ଦର୍ଶନ ଦେଲେ, କେନ୍ତା କାଣା ଅଛନ୍ ବୋଲି କାଣା ଦେଖିଲେ ଆପଣ ସ୍ୱପ୍ନ?
ଆମେ ଆଗରୁ ତ ଦେଖ ଇଟା ଦୁଇ ଗାଡ଼ି ଥି ପିଟି ଦେଇଥିଲୁ, ପାଟିଥିଲୁ, ଯେନ୍ ବି ନୂଆ ବାହାରୁଛି ବୋଲି କେନେ ରହେମୁ ବୋଲି। ତାପରେ ଗେମା ସିଂ ଦେଲୁ, ଖାର ଖୁରା ସବୁ ଏନ୍ତା ଦେଇକରି ନାନାଦି ପ୍ରକାର କରି ବସିଲୁ। ନାଇଁ ହେବା ବୋଲିକି ଉପାୟ କରି ବସିଲୁ। 2-3 ବରଷ ତ କଲୁ। ତାପରେ ହେଟା ସିଏ ନିଜେ ଏତ୍କି କହିଲେ, ଦେଖ ମୋର୍ ଆସ୍ଥାରେ ମୁଇଁ ତତେ ଆଶ୍ରୟ ଦେମି, ତୁଇ ଇନେ ରହିବୁ ଆର୍ ମୁଇଁ ବି ଇନେ ରହେମି। ଇନେ ମୋର୍ ଭକ୍ତ ହେଇକି ରହିବୁ ଆର୍ ମତେ କାଁ ହେଲା ତୁଇ ଫିକୁଛୁ ବୋଇଲେ ସେଦିନ ଆମେ ପୂଜାଟି କରୁଛୁ।
ଯେନ୍ତା କି ରୂପେ ବାହାରସନ୍,
କାହାକେ କିଛି ନାଇଁ, ଏ ପଡ଼ାର ଲୋକ୍ ବି ଦେଖିଛନ୍, ହେ ଯେନ୍ ପଡ଼ିଆ ଅଛି ସାମ୍ନାରେ, ହେନକେ ସେମାନେ ବୁଲି ଯାଏସନ୍। ଆର୍ 3:30, 2 ବଜେ ଠିକା ଠିକ୍ ଇଆଡ଼ୁ ଇଆଡ଼ୁ ତାମାନେ କ୍ରସ୍
ଆଉ ଗୋଟେ ଘଟଣା ଆମେ ଶୁଣିଛୁ, ଶୀତଳ ଷଷ୍ଠୀ ବେଲକେ ଯେନ୍ ଭଗବାନ ଦର୍ଶନ ଦେଇଥିଲେ, ସେନେ ବି କେନ୍ତା କାଣା?
ସେନେ ବି ଦର୍ଶନ ଦେଇଥିଲେ। ଇହାଦେ ଭିଡିଓରେ ଆମର୍ ଝିଅକେ କହେବ ଦେଖେଇଦେବା ସେ ବାବାଙ୍କୁ। ସେନେ ବି
ଶୀତଳ ଷଷ୍ଠୀ ହେଲା, ମା ପାର୍ବତୀଙ୍କ ଘରେ ବି ଦେଖା ଦେଇଥିଲେ।
ଦେଖା ଦେଇଥିଲେ।
ଆଉ ଏନେ ବି ଦେଖା ଦେଲେ।
ଏନେ ବି ଦେଖା ଦେଲେ।
ଚିତ୍ର କଥା ଏଟା ଦେଖିବା ବେଲେ। ଆଉ ଯେନ୍ ଆମର ପଚରାବା ଲାଗି ଚାହିଁବି, ଯେନ୍ ଗୁପ୍ତେଶ୍ୱର ବାବା ଅଛନ୍, ଉପରେ ସ୍ଥାପନା ହିସାବରେ ଯେନ୍ ମାଟିକେ ଢାଲି କରି ଆମର ସିମେଣ୍ଟ ପୂଜା କରୁଛନ୍, ସେ ଭିତରେ କେନ୍ତା କାଣା ଅଛନ୍, ଟିକେ ଭଲ ହିସାବରେ କହିବେ କେନ୍ତା କାଣା
ଆମେ ତାମାନେ ସେଟା ଦେଖବାର୍ ଲାଗି ଭୟଙ୍କର ଡରି ଗଲୁ। କିନ୍ତୁ ନି ଦେଖି, ସପନରେ ଦେଖିଛୁ ଖାଲି। ଆଉ ହାତ ପଶାବାର୍ ଲାଗି ବି ଡର ଲାଗଲା। ଆଉ ବହୁତ ତାର୍ ମାନେ ଭୟଙ୍କର ହେଇକି ଯେତେ ଯେନ୍ ଆମେ ନାଗ ମାନେ ବସା ହେଇଥିଲା, ତମ୍ବା ନାଗ, କେବେ ଗିନା ଭିତରକେ ପଲେଇ ଯିବା, ଗୁରସ୍ ଗିନା, ତାର ଆର ଦିନ ଆନିକରି ଥୁଆ ହେଇଥିବା।
ଖାଲି କରିଥିଲେ।
ହଁ, ପୁରା ମାଟି, ମାଟି, ହଁ। ଆଉ ମାଟି ସବୁବେଲେ ବାହାର କରିକରି ଭିତରୁ ଗଦା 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 କରିଦିଅନ୍। ହେଲେ ଫିକି ଫିକି ଆମ ବୁଇ ବି ବିମୁଖ ହେଇଗଲା। ପୁଅ ଯେନ୍ ଦିନ ଗଲା, ବାବୁ ଗଲେ, ତା ବାପା ଗଲେ। ବେଲେ କେତେ ବାଲ୍ଟିନ୍ ଫିକବା ଡେଲି। ବେଲେ ସେ କାଁ କଲା, ମା ଏଇଟା ମୁଇଁ କେନ୍ତା ପୂଜା କରମି, କାଣା କରମି, କେତେ ମୁଇଁ ଘଷମି, କେତେ ରାତି।
ଖାଲ ହେଇକରି ଥିଲା ଆଉ ସେନେ ଭିତରେ ଭଗବାନ ଥିଲେ।
ଭଗବାନ ଥିଲେ, ହଁ, ଦେଖି ପାରୁଥିଲେ।
ହେଲେ ପ୍ରତ୍ୟେକ ଦିନ ତାର ମାନେ ସେ
ସେଟା ଯେନ୍ ସପନା ହେଲା, ଆମେ ଡରି କରି ନି କୁଡ଼ିଲୁ ନା। କୁଡ଼ିଥିଲେ ବାବା ବିରାଜମାନ ହେଇଥିତେ। ହଁ, ଆମେ ସାହସ ନି କରିପାରିଲୁ କି ଆମର୍ ଯେନ୍ ବାବୁ ଦୁଇଟା ଅଛନ୍, ସେ ବି ନାଇଁ ବୋଇଲେ। ଆମେ ଏ ବିଷୟରେ କିଛି ଜାନବାର୍ ନି, ବାପା ଥିଲେ କରିଥିତେ, ଏଇଟା ଆମେ କାଣା କର୍ମୁ।
ନାଇଁ କୁଡ଼ି ଆଉ ସେ ଉପରେ ଇହାଦେ କେନ୍ତା କାଣା ପୂଜା କରୁଛନ୍?
ତାର ଉପରେ ଫେର୍ କାଁ କଲୁ, ଯେନ୍ ଦିନ ବାହାରିଲେ ବାବା, ସପନା ଦେଇଥିଲେ ଯେ ଚଛୁ ଯୁଡ଼େ ଯେନ୍ ଲଗେଇଥିଲୁ ଢାଲି କରି, ସେଇଟା ପୁରା ଚଡ଼କ ମାରିଲା ବାଗି ହେଇକରି ଧୁକା ବତା ସାଧା ସାଧା ଆସିଲା। ଆଉ ସେଟା ଫାଟିଗଲେ, ଫାଟିକରି ସେଟା ସେ ଖୋପା ବାଗି ବାହାରିଲି, ସେଟା ହିଟିଗଲେ। ଆଉ ସେ ମାଟିଟା ପୁରା ବିଲି କରି ତାମାନେ ଗଭୀର ଦିଶି ଭିତରେ। ସେନ୍ତା କରି କରି ବି ଟାବଲ ଢାପି ଢାପି କରି ତାଙ୍କ ଗାମଛା ଢାପି ଦଉଁ, ଆଉ ଏନ୍ତା କରି ପାଣି ରୁକି ରୁକି ହେନ୍ତା କରି ବି ପୂଜା କରୁଥିଲୁ। ସବୁ ଜିନିଷ୍ ପତର ଯିବା ଇ ସେଫାଲୁ ବାହାରବା। ସିଆଡ଼ୁ ସେ ଗିନା, ରୂପାର ଗିନା, କାଞ୍ଚି, ଯେନ୍ ନାଗମାନେ ବାହାରିବେ ସିଆଡ଼ୁ, ସେମାନେ ଫେର୍ ସେ ଛୁଆମାନେ ପାଇଲେ ବେଟି କରି ଆଣିଦେବେ। ଆଜି ହେନକେ
ମାଟ୍ ଭିତରୁ ସୁନା ରୂପାର
ହଁ, ସବୁ ସେଥିପାଇଁ ଆମେ ସେ କ୍ଷୀର ନେଇ ଦେଇଥିବୁ, ପୂଜା କରିଥିବୁ ଯେତେ କେବେ ଆଜି ଘଣ୍ଟି ନେଇଯିବେ, କାଲକେ ସେ କାଣା ନେଇଯିବେ, ପୂଜା ସାମାନ।
ପୂଜା ସାମାନ ମାନେ ଭିତରେ ଆର ଦିନ ବାହାର କଲା।
ତାର ଆର ଦିନ ଫେର୍ ବାହାର କରିଦେବେ। ହଁ, ଏନ୍ତା ହଉଥିଲା।
ତ ଏହା କେନ୍ତା କାଣା ମନ୍ଦିର ହେବାର୍ ଲାଗି ବାବା ସ୍ୱପ୍ନ ଦଉଛନ୍ କି ସେନ୍ତା ପୂଜା ଏକା ପାଇବେ, କେନ୍ତା କାଣା?
ମତେ ଟିକେ ହେଟା ନାଇଁ ସପନା ଦେବା ଏତେ କାହିଁ କହିପାରମି, କିନ୍ତୁ ଯେନ୍ ବାବା ଯାହାକେ ଆସିଲେ ଏଇ ଗଲା ସପ୍ତାହରେ, ଯାହାକି ଆଇସନ୍, ସେ ସଫା ସୁତର ପୁରା ଇଟା ହେଇକରି ଆସନ୍, ତାଙ୍କର ବରୁଆ ଯେନ୍ଟା ଆଇସନ୍, ସେଟା ତାର ବାପା 6 ବରଷ ହେଲାନ ଖରାପ ହେଲା, 7 ବରଷ ହେଲାରୁ ଗଲା ସପ୍ତାହରେ ଆଇଥିଲି, ଦୁର୍ବଳ ହେଇଗଲେ ନ, ଇନେ ପୁରା ତାଣ୍ଡବ ନୃତ୍ୟ କଲେ। ଆଉ ଯେ ଯେ କାର କର ବୋଇଲେ, ଆଉ ବୋଇଲେ ବୁଝାରେ ଏଇଟା ମନ୍ଦିର ହେବା ବୋଇଲେ, ସେ କହିଲେ ନ ବୋଇଲେ ହେବା। ଦେଖବୁ, ମୁଇଁ ଏତେ ବର୍ଷ ତକ ନେଇ ଚାହୁଁଥିଲି, ଇନୁ ଏତ୍କେ ଦେଖବୁ କାଣା ହେବା ମନ୍ଦିର, ମୋର୍ କେନ୍ତା ତାମାନେ ପୂଜା ହେବା, ହେଲେ ତୁଇ ଟିକେ ଭଲ୍ କରି।
ଗୁପ୍ତରେ ଥିଲେ, ଇହାଦେ ସବୁ ଦର୍ଶନ ଦଉଛନ୍, ଯେନ୍ତା କି ବହୁତ ଲୋକ ଜାନି ସାରିଲେନ। ନିହାତି ଭଗବାନଙ୍କର ବି ଯଦି ମନ ଅଛି ମନ୍ଦିର ହେଇକରି ସବକର ଆଗରେ ଦର୍ଶନ ଦେବା, ନିହାତି ମନ୍ଦିରଟେ ତ ନିହାତି ସରକାର ବି ସହଯୋଗ କଲେ ଏନେ ମନ୍ଦିରଟେ ହେଇପାରତା, ସବୁ ଭକ୍ତ ଦର୍ଶନ କରିପାରତେ।
ହେବା କଥା। ଦର୍ଶନ କରିପାରତେ ସମସ୍ତେ। ଏନ୍ତା ଆସିମୁ ବୋଲିକି ଭକ୍ତମାନେ ବି କହୁଛନ୍ ଯେ ମନ୍ଦିରଟେ ହେଇଗଲେ ଆମକୁ କେତେ ଇନକେ ଭଲ୍ ଲାଗୁଛେ, ଆସିଲା ବସଲେ ଏଇ ଜାଗାଟା କେତେ ବଢ଼ିଆ ଲାଗୁଛେ, ଭଗବାନ ପ୍ରକୃତିରେ ଅଛନ୍ ବୋଲିକିରି ଆମର ବିଶ୍ୱାସ ଅଛି ବୋଲି ଭକ୍ତମାନେ ବି ତ କହୁଛନ୍। ଆମକୁ ଭେଲ କହିବେ ଲୋକ ବିଶ୍ୱାସୀ କରି, ଭକ୍ତମାନଙ୍କର ତ ଫେର ଜାଣିବେ।
ଯେନ୍ତାକି ସିଧାସଳଖ ପୁରା ଘଟଣା ଶୁଣୁଥିଲେ ମାଙ୍କର୍ନୁ, କେନ୍ତା କାଣା ଦର୍ଶନ ଦେଲେ, କେନ୍ତା କରି ବାବା ଗୁପ୍ତେଶ୍ୱର ଏନେ ଅଛନ୍। ଯଦି ଏନେ ଖୋଲା ଯିବା ମାଟ୍ ତଲକେ ବି ଯଦି କୁଡ଼ା ଯିବା ବେଲେ ଏନେ ବାବା ଗୁପ୍ତେଶ୍ୱର ବି ବାହାରବେ ଆଗକେ। ତ ଆଉ ନିହାତି ଏନେ ମନ୍ଦିରଟେ ହେବାର କଥା, ଯେହେତୁ ନିହାତି ଗୋଟେ ବିଚିତ୍ର ଘଟଣା, ଯେହେତୁ ଗୋଟେ ଘରେ ତାର୍ ମାନେ ଶହ ଶହ ଉଇହୁଙ୍କା ଯେନ୍ଟା ଆମେ କହୁଛୁଁ ବିନୁ ବାହାରୁଛେ। ଯେତେ ବି ଚେଷ୍ଟା କରିଥିଲେ, ଯେନ୍ତା ମା କହୁଥିଲେ, ପାଟି କରି ସେଟାକେ ବହୁତଟେ ତାର୍ ମାନେ ଉପାୟ କରିଥିଲେ କେନ୍ତା ଉଇହୁଙ୍କା ନାଇଁ ହେବା ବୋଲିକିରି, ଫେର୍ ବି ତାର୍ ମାନେ ହଉଥିଲା। ଆଉ ଯେନ୍ତାକି ସ୍ୱପ୍ନ ଦେଲେ ମହାପ୍ରଭୁ, ଆର୍ ଯେନ୍ତାକି ପ୍ରତ୍ୟକ୍ଷର ଲିଙ୍ଗ ଫୁଟିଛନ୍ ଆଉ ତଲେ ଇହାଦେ ଅଛନ୍ ଆଉ ପୂଜା ପାଉଛନ୍ ବାବା ଗୁପ୍ତେଶ୍ୱର। ତ ନିହାତି ନା ମନ୍ଦିରଟେ ହେଇପାରିଲେ ଭଲ ହେତା ବୋଲି ଆମେ ଭାବୁଛୁ। ଆଉ ନିହାତି ସରକାରକେ ବି ଅନୁରୋଧ ଯେ ଏଇ ଜାଗାରେ ଗୋଟେ ମନ୍ଦିରଟେ ତୋଳି ଦଉନ୍।